ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମୋ ପୂର୍ବ ଭିଡ଼ିଓରେ ଓଡ଼ିଶା ରାଜନୀତିର କିଛି ଅତୀତର ପୃଷ୍ଠ ଓଲଟେଇବାକୁ ଚେଷ୍ଟା କରିଥିଲି ଏବଂ ସେଥିରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲି କେମିତି କାମାକ୍ଷାନଗର ଉପନିର୍ବାଚନ ହାରିଯିବା ପରେ ସ୍ୱର୍ଗତ ବିଜୁବାବୁ କେନ୍ଦ୍ରର ବିଜେପି ସରକାର ସହିତ ମେଣ୍ଟ କରି ଓଡ଼ିଶାରେ କଂଗ୍ରେସକୁ କ୍ଷମତାରୁ ହଟେଇବାକୁ ଚେଷ୍ଟା କରିଥିଲେ। ଯଦିବା ସେତେବେଳେ ଆଲୋଚନା ଚାଲିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁବାବୁଙ୍କର ଦେହାନ୍ତ ଯୋଗୁଁ ଏକଥା ସେତିକିରେ ଅଟକି ରହିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁବାବୁଙ୍କର ଏକାନ୍ତ ଅନୁଗାମୀ ମାନେ ଦିଲ୍ଲୀପ ରାୟଙ୍କ ପ୍ରଚେଷ୍ଟାରେ ତତ୍କାଳୀନ ବିଜେପି ନେତା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀ, ଲାଲକୃଷ୍ଣ ଆଡଭାନୀଜୀ, ସୁଷମା ସ୍ୱରାଜଜୀଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସେମାନଙ୍କର ସମର୍ଥନରେ, ପୂର୍ଣ୍ଣ ଆଶୀର୍ବାଦରେ ଏବଂ ପ୍ରମୋଦ ମହାଜନଜୀଙ୍କର ଆର୍ଥିକ ସହାୟତା ଫଳରେ ଓଡ଼ିଶାରେ ବିଜୁ ଜନତା ଦଳ ତିଆରି ହେଲା ଏବଂ ଦାୟିତ୍ୱ ଦିଆଗଲା ବିଜୁବାବୁଙ୍କର ପୁଅ ନବୀନ ବାବୁଙ୍କୁ। କହିବାକୁ ଗଲେ ବିଜେପିର ପୂର୍ଣ୍ଣ ସାହାଯ୍ୟରେ ଓଡ଼ିଶା ଶାସନର ସିଡ଼ି ଚଢ଼ିବାରେ ସଫଳ ହେଇଥିଲେ ନବୀନ ବାବୁ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କେନ୍ଦ୍ରରେ ଅଟଳଜୀଙ୍କର ସରକାର ଭାଙ୍ଗିଗଲା, ସେତେବେଳେ ନବୀନ ବାବୁଙ୍କର ଗାନ୍ଧୀ ପରିବାର ପ୍ରତି ଥିବା ଭଲ ପାଇବା ପଦାକୁ ଆସିଥିଲା। ଶୁଣିବାକୁ ମିଳେ ଯେ ନବୀନ ବାବୁଙ୍କର ଲାଇଫଷ୍ଟାଇଲ ଏବଂ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କର ଲାଇଫଷ୍ଟାଇଲ ପ୍ରାୟ ସମାନ, ସତେ ଯେମିତି ଗୋଟିଏ କଏନ୍ର ଉଭୟ ପାର୍ଶ୍ୱ ସେମାନେ। ନବୀନ ବାବୁ ତ ସେତେବେଳେ ବିଜେପିକୁ ସାମ୍ପ୍ରଦାୟିକ ଦଳ କହିବାକୁ ମଧ୍ୟ ପଛେଇ ନଥିଲେ। କିନ୍ତୁ ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ ଘଟିଲା, ସେତେବେଳେ ନବୀନ ବାବୁ ଏବଂ ତାଙ୍କ ଅଧୀନରେ ଥିବା ତାଙ୍କ ଗୃହ ବିଭାଗର ସୋ କଲ୍ଡ ଧର୍ମ ନିରପେକ୍ଷ ଗୁଣ ପଦାକୁ ଆସିଥିଲା। ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି କେବେ ଜ୍ଞାପନ କରିନଥିଲେ ନବୀନ ବାବୁ କି ସେ ଆଶ୍ରମକୁ କେବେ ମଧ୍ୟ ଯାଇନାହାନ୍ତି। ସେତେବେଳର କେନ୍ଦ୍ରର କଂଗ୍ରେସ ସରକାର ବି, ସ୍ୱର୍ଗତ ମନମୋହନ ସିଂ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ବା ପ୍ରିୟଙ୍କା ଗାନ୍ଧୀ, କେହି ବି ଓଡ଼ିଶାକୁ ଆସିବା ତ ଦୂରର କଥା, ସ୍ୱାମୀଜୀଙ୍କ ପାଇଁ କେହି ଶ୍ରଦ୍ଧାଞ୍ଜଳି ଦେଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେଇ ନବୀନ ବାବୁଙ୍କୁ ପୋପଙ୍କ ଆଗରେ ଆଣ୍ଠୁ ଭାଙ୍ଗି ଠିଆ ହେଇଥିବାର ଦେଖିବାକୁ ପାଇଲେ, କିନ୍ତୁ ସ୍ୱାମୀଜୀଙ୍କୁ କେବେ ଶ୍ରଦ୍ଧାଞ୍ଜଳି ଦେବା ବା ତାଙ୍କ ଆଶ୍ରମକୁ ଯିବା ଆମେ ଦେଖିବାକୁ ପାଇଲେନି। ନବୀନ ବାବୁ ଖାଲି ଅପରାଧୀମାନଙ୍କୁ, ଯେଉଁମାନେ ହତ୍ୟାକାଣ୍ଡରେ ଜଡ଼ିତ ଥିଲେ, ତାଙ୍କୁ ଘଣ୍ଟ ତ ଖାଲି ଘୋଡ଼େଇଲେନି, ବରଂ ତା ପରବର୍ଷ ବାମ ଦଳ ସହିତ ମିଶି ଓଡ଼ିଶାରେ ସରକାର ଗଢ଼ିଲେ। ଯେତେବେଳେ ବିଧାନସଭାରେ ଆସ୍ଥା ଭୋଟ ଚାଲିଥିଲା, ସେତେବେଳେ ଗୃହରୁ ୱାକଆଉଟ୍ କରିନେଇଥିଲା କଂଗ୍ରେସ, ଯାହାଫଳରେ କି ନବୀନ ବାବୁ ବିଜୟୀ ହେଇଥିଲେ ଏବଂ ସରକାର ଗଢ଼ିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନର ବିଜେଡି ନେତା ତଥା ସେତେବେଳର କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ଗଣମାଧ୍ୟମକୁ କହିଥିଲେ ଯେ କଂଗ୍ରେସର ୱାକଆଉଟଟା ସେତେବେଳେ ସବୁଠୁ ବଡ଼ ଭୁଲ ଥିଲା। ଯଦି କଂଗ୍ରେସ ସେମିତି କରିନଥାନ୍ତା, ତାହେଲେ ଓଡ଼ିଶା ଶାସନକୁ ଆଉଥରେ ଫେରି ପାଇଥାନ୍ତା। କହିବାକୁ ଗଲେ ବିଜେପି ସହିତ ସମର୍ଥନ ପ୍ରତ୍ୟାହାର କରି ଯୋଉ ଗାନ୍ଧୀ ପ୍ରେମ ନବୀନ ବାବୁ ଦେଖେଇଥିଲେ, ଏଇଟା ତାଙ୍କର ପ୍ରକୃତିକୁ ସେତେବେଳେ ଲୋକଲୋଚନକୁ ଆଣିଥିଲା। ସେ ସମୟରେ ଲାଲକୃଷ୍ଣ ଆଡଭାନୀଜୀ ବାରମ୍ବାର ନବୀନ ପଟ୍ଟନାୟକ ପାଖକୁ ଫୋନ କରିଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଫୋନ ରିସିଭ୍ କରିନଥିଲେ। ଫଳ ଏଇଆ ହେଲା ଯେ ସେତେବେଳର ଆମର ବିଜେପିର ନେତା ସ୍ୱର୍ଗତ ଚନ୍ଦନ ମିତ୍ରଜୀ ସିଧାସଳଖ ଭାବରେ ନବୀନ ବାବୁଙ୍କ ସହିତ ଭେଟି କଥା ଆଲୋଚନା କରିବାକୁ ଚାହୁଁଥିଲେ, କିନ୍ତୁ ନବୀନ ବାବୁ ତାଙ୍କୁ ଗେଟ୍ ଭିତରେ ମଧ୍ୟ ପଶାଇ ଦେଇନଥିଲେ, ଯାହାଫଳରେ କି ଚନ୍ଦନ ମିତ୍ରଜୀ ଗେଟ୍ ବାହାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଶେଷରେ ନିରାଶ ହେଇ ଫେରି ଯାଇଥିଲେ। ଇଏ ଥିଲା ନବୀନ ବାବୁଙ୍କର ଚିତ୍ର ଆଉ ଚରିତ୍ର। ତାପରେ ଆଗକୁ କ'ଣ ଘଟିଲା, ପୁଣି କହିବି ମୋ ନେକ୍ସଟ ଭିଡ଼ିଓରେ।